ହେବା ଟିସୁ ଏଇ ନା, ଏଇ ପୋଛି ଦିଅ, ପୋଛି ଦିଅ। ଦେଖ କେମିତି ପୋଛି ଦିଅ। ଏଇ ଦେଖ, ଦେଖ। ମୋତେ ସମସ୍ତେ କହୁଛନ୍ତି ମୁଁ କାଳେ ପତଳା ହେଇଗଲିଣି, ଡାଏଟ୍ ସେୟାର କର। ମୁଁ ମୋ ଡାଏଟ୍ ଦେଖନ୍ତୁ କୋଉ ଭଳିଆ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆମେ ବି ଏଠି ଭଲରେ ଅଛୁ। ଆଉ ଏବେ ମୁଁ ଯାଉଛି ଡ୍ୟୁଟିର ମୋର ରୁଡନକୁ ଆଣିବା ପାଇଁ। ଆଜି ଆକ୍ଚୁଆଲି ବ୍ଲଗ୍ଟା ବହୁତ ମାନେ ଲେଟ୍ ହେଇଗଲା ବନେଇବା, ତ ସେଥିପାଇଁ ଟିକେ ଲେଟ୍। ଆଜି ତ ଏମିତି ବି ଗୋଟେ ବେଳେ ଆସିବ ରୁଡନ, ତ ସେଇଥିପାଇଁ ଆମେ ଦୁଇ ଜଣ ଯାଉଛୁ ଆଣିବା ପାଇଁ। ଆଉ ଏବେ ବି ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ସକାଳୁ ମୁଁ କିଛି ବି ଭିଡ଼ିଓ ନେଇନି, ବାସ୍ ରୋଷେଇ ହେଲା। ରୋଷେଇ ସରିଲା ପରେ ଡ୍ୟୁଟି ଖୁଆଇଲି, ଖୁଆଇକି ଶୁଆଇ ଦେଇଥିଲି। ତାପରେ ମୁଁ ଗାଧୋଇ ପାଧେଇକି, ତାପରେ ପୂଜା କରିସାରିକି ଜଷ୍ଟ ଏବେ ଆସିଲି ରୁଡନକୁ ନେବା ପାଇଁ। ଆଜି ତ ରୁଡନ ଆସିଗଲାଣି, ତ ସାଙ୍ଗ ହେଇକି ଖାଇବୁ। ଏମିତି ବି ଆମେ 4ଟା ବେଳେ ଖାଉ, ଆଜି ଯାହା ହଉ ଗୋଟେ ବେଳେ ଖାଇବୁ ସାଙ୍ଗ ହେଇକି। ସୋ ଚାଲନ୍ତୁ, ଆଗକୁ ଆଗକୁ ବ୍ଲଗ୍ଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କ'ଣ ନାହିଁ? କୋଉଟା ନାହିଁ? ମାଟ୍ରେସ୍ ଫିଙ୍ଗି ଦେଇଛୁ, ପୁରା ଖରାପ ହେଇଥିଲା ନା, ଫିଙ୍ଗିଦେଲେ। ଏଇଠି ଗୋଟେ ସତରେ ବେଡ଼୍ ଦରକାର ନା, ନହେଲେ ଭଲ ଲାଗୁନି। ଦ୍ୟୁତି, ଦ୍ୟୁତି, ଭାଇ ଆଣିବାକୁ ଯାଇଥିଲୁ? ହଉ, ତମେ ଆଗେ ରିମୁଭ୍ କର, କପଡ଼ା ରିମୁଭ୍ କର, ବୁଝିଲ? ତାପରେ ଡ୍ୟୁଟି ତତେ ଟଚ୍ କରିବ। ରୁଡନ କୁଆଡ଼େ କୁଆଡ଼େ ବୁଲିକା ଏ ଧରି।
I did it. One.
Good boy. No, this is wrong. This one is wrong.
1, 2, 3, 4, 5,
No, it is not like that. You have to count then. See, 1, 2, 3, 4, 4, 4, 8 plus 1. This is 9.
Huh? It's not working.
This is 9. It's okay. It's okay. This one is also 9. How it's come? This is 7. This is mistake, I think. This is also wrong. This is 9 actually.
1, 2, 3, 4, 5, 6, 7, 8, 9, 10.
No. 3, 3, 3, 3 dots.
Then I will correct it. It's not working. It's just like this.
This is plus, huh? Okay.
Count କରିବ, ରାଇଟ୍ କରିବ ନା ସେପଟେ ଲଗେଇବ?
It's okay. This is minus. Okay, it's okay. Correct. Good boy.
ଦାଦା କହୁନାହାନ୍ତି, ଦେଖେଇଲୁ।
This is, ଏଇଟା ଆଜି ବାହାରି ବୋଲି ବଢିଆ ଦେଖା।
ହଁ, ପୁରା ଦେଖାଯାଉଛି ଘର ଯେମିତି କିଛି ନାହିଁ।
ଟେକା ମୁକ୍ତି।
ସେ କିଏ ଆସିକି ନେଇଗଲା? ଏଇ ବୁଲନ୍ତି ଯୋଉ ଇଏ ବାଲା, ଯୋଉ କଚଡ଼ା ବାଲା ନେଇକି ଯାଆନ୍ତି।
ଦେଖୁଥିଲି ଯେ ନେଇକି ଯାଉଥିଲା।
ତାକୁ ଡାକିଲ, ସେ ପଳେଇ ଆସିଲା।
ହଁ, ସେ ଫ୍ରିରେ ମିଳିଲା ନା।
ଆଚ୍ଛା, ଏଇଟା ବିକ୍ରି।
2 ଟଙ୍କା, 3 ଟଙ୍କା, 4 ଟଙ୍କା 5 ଟଙ୍କା ନେଇକି ନିଅନ୍ତି।
ଆଚ୍ଛା, ହୁଁ।
ଏସବୁ ଆମ ନାଚ ବାଲା ନେଇକି ରଖନ୍ତି ସବୁ 2 ଟଙ୍କା।
ଆମେ ଏଇଖିନି ତାକୁ 10 ଟଙ୍କା ଦେଇଥାନ୍ତେ ନା?
ଆମ ପାଖରୁ ପଇସା ନେଇଥାନ୍ତେ, ପ୍ଲସ୍ ତାଙ୍କୁ ଟଙ୍କା 2 ଟଙ୍କାରେ ବିକ୍ରି କରିବେ।
ହୁଁ, ଭଲ ଗୁଡ଼ା ବି 5 ଟଙ୍କା, 6 ଟଙ୍କାରେ ବିକ୍ରି କରୁଥିବେ।
ତ ତାକୁ ଯେମିତି ଦେଖିଲି, ସେ ସାଙ୍ଗେ ସାଙ୍ଗେ ଆସିକି ନେଇଗଲା।
ହୁଁ, ଏଇଭଳିଆ କରି ଆସିକି ନେଇଯିବ ଆଉ।
ହୁଁ, ଫ୍ରିରେ ହେଲେ ସାଙ୍ଗେ ସାଙ୍ଗେ ଆସିକି ନେଇଯିବ।
କିନ୍ତୁ ଅଲଗା ଜିନିଷ ନେବେ, କବଡ଼ ମବଡ଼। ଆମେ ତାହେଲେ ସେଇଟା ଆମ କବଡ଼ ଯୋଉ ଭାଙ୍ଗିଗଲାଣି, ସେଇଟା କହି ଆସିକି ନେଇଯିବ।
ଯାହା ବଢ଼ିଆ ଦେଖାଯାଉଛି।
କିନ୍ତୁ ବସିବାକୁ ଆଉ ଜାଗା ନାହିଁ, ଆମେ ଏଇଠି ବସୁଛୁ।
ସପ ପକେଇ ବସ।
ସେଇ ସପ ପକେଇ ବସିଥିନୁ, ଯେମିତି ଖସିଲା ସପଟା ଉଠେଇଦେଲି।
ଏ ସବୁ କାଇଁ, ଆର ସବୁ?
ଆର ସବୁ ମ୍ୟାଟ୍ ପକେଇବାକୁ ପଡ଼ିବ, ଏ ସପ ହବନି। ମ୍ୟାଟ୍ ପକେଇନେ ଡ୍ୟୁଟି ତାର ଖେଳିବ ସେଠି। ମୋତେ ସମସ୍ତେ କହୁଛନ୍ତି ମୁଁ କାଳେ ପତଳା ହେଇଗଲିଣି, ଡାଏଟ୍ ସେୟାର କର। ମୁଁ ମୋ ଡାଏଟ୍ ଦେଖନ୍ତୁ କୋଉ ଭଳିଆ। ମାଇ ଗଡ୍! ପୁଣି ରାତି ଦେଖନ୍ତୁ, ରାତି ଅଧରେ ଖିଆ ହେଉଛି। ରାତିରେ କି ଡାଏଟ୍ ମୋର।
ମୁଁ ମୋ ଗାଡ଼ି ଦେଇ ଆସିଲି। ଗାଡ଼ି ଏଇଥିପାଇଁ ଦେଇ ଆସିଲି, ଏବେ ଗୋଟେ ରିକଲ୍ ଆସୁଛି। ରିକଲ୍ ମାନେ ଧର ଗାଡ଼ିର କିଛି ସେଫ୍ଟି ଇସ୍ୟୁ ଥିବ କି ଗାଡ଼ିର ମେଜର ଇସ୍ୟୁ ଥିବ, କମ୍ପାନୀ ଡାଇରେକ୍ଟ ରିକଲ୍ କରିବେ। କରିକି ସେଟାକୁ ସେ ଫ୍ରି ଅଫ୍ କଷ୍ଟରେ ତୁମକୁ ବନେଇକି ଦେବେ। ଯେଉଁ ସପୋଜ ମୋ ଗାଡ଼ିର କ'ଣ ଅଛି, 2015 ଆମର ଫୋର୍ଡ ଏସ୍କେପ୍ ନା, 2015 ଗାଡ଼ିରେ ତାଙ୍କର କ'ଣ କ'ଣ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି, ଅଲରେଡ଼ି କମ୍ପାନୀ ଫାଇଣ୍ଡ ଆଉଟ୍ କରିଛି, କରିକି ସେ ରେକ୍ଟିଫାଏ କରିଛନ୍ତି ଯିଏ କଣ୍ଟିନ୍ୟୁ ସର୍ଭିସ୍ କରିଛନ୍ତି ସୋରୁମ୍ରେ। ଯିଏ ନ କରିଛନ୍ତି ସୋରୁମ୍ରେ।
ଆମର ତ କଣ୍ଟିନ୍ୟୁ ସର୍ଭିସ୍ ହେଉଛି ନା?
ନା, ଆମର ଅଲଗା ଆଡ଼େ, ମୁଁ ସୋରୁମ୍ରେ କରୁନି। ସୋରୁମ୍ରେ ବହୁତ ପଇସା। ତେଣୁକରି ଆଉ ଗୋଟେ ଅଛି ସେଫ୍ଟି, ଏଟା ସେଫ୍ଟି ଫିଚର୍ସ ଉପରେ। ସେଇଥିପାଇଁ ପୋଲିସ, ଆବୁଧାବି ପୋଲିସରୁ ମେସେଜ ଆସିଲା ଯେ ତମେ କଣ୍ଟାକ୍ଟ କର ସୋରୁମ୍ ସହିତ।
ତେଣୁକରି ମୁଁ କଣ୍ଟାକ୍ଟ ଯେତେବେଳେ କଲି, ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି ମଣିଷ।
କ'ଣ?
କିଛି ବି ହେଇପାରିଥାନ୍ତା। ଗାଡ଼ି ଚାଲୁ ଚାଲୁ ଡୋର୍ ଖୋଲି ଯାଉଛି।
ଏ କି ଗାଡ଼ି ବନେଇଛି ଫୋର୍ଡ ବାଲା?
ଏଟା ଥରେ ଥରେ ମିଷ୍ଟେକ୍ ହୁଏ ନା, ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ। ଏବେ ହେଇନଥିଲା, କିଛି ବର୍ଷ ପରେ ଏଇ ଡିଫେକ୍ଟ ବାହାରିଛି।
ମାନେ କୋଉ ବର୍ଷର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଖରାପ ହେଇଛି?
2015ର ଯୋଉ ଗାଡ଼ି।
ଆଚ୍ଛା, 2015 ମ୍ୟାନୁଫ୍ୟାକ୍ଚରିଂ।
2015 ମ୍ୟାନୁଫ୍ୟାକ୍ଚରିଂର ପ୍ରୋବ୍ଲେମ୍ ଅଛି। ତେଣୁକରି ସେ ସେଇ ହିସାବରେ ମୁଁ ପଚାରୁଥିଲି, 12,000 ଗାଡ଼ିକୁ ରିକଲ୍ କରିଛନ୍ତି। ତେଣୁକରି ହିସାବରେ ଆପଏଣ୍ଟମେଣ୍ଟ ମିଳୁନି। ଯଦି ଆପଏଣ୍ଟମେଣ୍ଟ ମୁଁ କ୍ୟାନସଲ୍ କରିଥାନ୍ତି, ମୋତେ ମିଳିଥାନ୍ତା 2-3 ମାସ ପରେ। ତେଣୁକରି ମୁଁ ଗାଡ଼ି ଦେଇକି ଆସିଲି, ସେ 3 ଦିନ ପରେ ଦେବେ। କାଲି ଛୁଟି ନା ତାଙ୍କର, ପରଦିନ।
ତମେ ଆଚ୍ଛା।
ଚାରିଟା ଡୋରରେ ପୁରା ଲକ୍ ଚେଞ୍ଜ କରିବେ। ଲକ୍ ଚେଞ୍ଜ କରିକି ମୋତେ ଦେବେ।
ତମେ ଏଇଟା ଖାଇନଥାନ୍ତ?
ଏଟା ଫ୍ରି ଅଫ୍ କଷ୍ଟ।
ଏଇଟା ଖାଇନଥାନ୍ତ?
କ'ଣ?
ତମେ ସମୋସା ଖାଇବ ନା?
ମୁଁ ସବୁ
ନଉନ, ତମେ ସମୋସା।
ତ ହେଲା ଡରିକି ମୁଁ ଥରେ ପୁଅ ରୁଡନକୁ ପାଟି କରିଥିଲି, ମୁଁ ଭାବିଥିଲି ସେ ଖୋଲି ଦେଇଛି। ତ ଦେଖିଲା ବେଳକୁ ଯାଅ ଟେନସନ୍ ନା ଶୁଣିକି ମୋ
ତମେ ବାର ବାର କୁହ କି ଖୋଲା ଅଛି? ଡୋର୍ ଖୋଲା ଅଛି।
ଏଟା ତମେ ଦେଲା ବେଳକୁ ପ୍ରପରଲି ଦେଇ ହୁଏନି ନା, ସେଇଟା ଲକ୍ଟା ଅଟୋମେଟିକ୍ ହଉନଥିଲା, କିଛି ପ୍ରୋବ୍ଲେମ୍ ଅଛି ଲକ୍। ତେଣୁକରି ସେ ପୁରା ଚାରିଟା ଡୋର୍ ଲକ୍ ପୁରା ଚେଞ୍ଜ କରିବି, ମୋର ଲକ୍ ପ୍ରୋବ୍ଲେମ୍। ତେଣୁକରି ସେ କରିକି ମାନେ ଏଇଟା ଫୋର୍ଡ ଗାଡ଼ି ନା, ବହୁତ ଆଉ ଇଏ ଚେଞ୍ଜ କରି ମାନେ ତାକୁ ଫିଟିଂ କରିବା ବହୁତ କଷ୍ଟ। ହଁ, ମାନେ ଏଇଟା ପୁରା ମ୍ୟାନୁଫ୍ୟାକ୍ଚରିଂ ନା, ସେ ପୁରା କାଢ଼ିକି ଚେଞ୍ଜ କରିବ ନା, ତେଣୁକରି ଟାଇମ୍ ଲାଗିବ।
ମାନେ ପୁରା ଡୋରଟା କାଢ଼ିକି କରିବ।
ତାପରେ ତୋ ଏଠି ତୋ ଭାଙ୍ଗିବ ବାଜି।
ଖାଇକି ଏଠି ଭାବିନା କଥା କହୁଛି।
ବହୁତ ଖୁସି ହେଲା ଖାଇ।
ଏଟା ଖାଇକି ତୁ ବହୁତ ଖୁସି ହେଲୁ? କ'ଣ ତୁ କାନ୍ଦିଥାନ୍ତୁ ନା କ'ଣ ଏଇଟା ଖାଇକି? ତୁ କାନ୍ଦିବାକୁ ଇଚ୍ଛା ହଉଛି? ଖୁସି ଅଛୁ ଏଇଖିଣି?
ସୋ ଆଜି ଆଉ ଗୋଟେ ଦୁଃଖର ଖବର, ଆମର ବଡ଼ ସିଙ୍ଗର ଶାନ୍ତିଲତା ବାରିକଙ୍କର ଚାଲିଗଲା ଜୀବନ। ସେ ଆକ୍ଚୁଆଲି କ୍ୟାନ୍ସରରେ ପୀଡ଼ିତ ଥିଲେ, କ୍ୟାନ୍ସର ହେଇଥିଲା।
ବହୁତ ବଡ଼ ସିଙ୍ଗର।
ହଁ, ସେ ଆଜି ଆଇସିୟୁର ଥିଲେ।
ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାକୁ
ନ୍ୟୁଜ୍ ଆସିଲା ଯେ ବହୁତ କ୍ରିଟିକାଲ, କିନ୍ତୁ ଏଇ ସନ୍ଧ୍ୟାବେଳେ ଆସିଲା ନ୍ୟୁଜ୍ ମୋତେ। ଲାଇଫ୍ ଆଜିକାଲି ଆଉ କ୍ୟାନ୍ସର କମନ୍ ହେଇଗଲାଣି, ଆଉ ଲାଇଫ୍ର ସର୍ଟନିଟି କିଛି ନାହିଁ।
କ୍ୟାନ୍ସରଟା କମନ୍ ହେଇଗଲାଣି।
ଆଉ ମୋତେ ଲାଗୁନି ଲାଇଫ୍ ଏକ୍ସପେକ୍ଟେନ୍ସି ବଢ଼ିଗଲାଣି।
ଆଜିକାଲି ବା ଖାଲି ଯୋଉମାନେ ରେଗୁଲାର ଏକ୍ସରସାଇଜ
କିଛି ନୁହଁ, ମୋତେ ଲାଗୁନି 60 ଉପରକୁ ଲୋକ ବଞ୍ଚିବ ଆଉ ଆଗକୁ। 60।
ଯିଏ ରେଗୁଲାର ଏକ୍ସରସାଇଜ, ହେଲ୍ଦି ଡାଏଟ୍ ଖାଉଛନ୍ତି।
ତୁ ଭାବୁନି, ଆଜି ଏ ଯୋଉ ଆମର ଏଠି ଏଟା ମ୍ୟାଟ୍ରେସଟା ପଡ଼ିଥିଲା।
ଆମେ ଯୋଉ ଭଳିଆ
ନା, ତୁ ଯୋଉ ମ୍ୟାଟ୍ରେସଟା ପଡ଼ିଥିଲା, ଆମେ ଏତିକି ଟିକେ ଉଠି ପାରନ୍ତିନି। ସିଏ ଯୋଉ ପଠାଣ ନେଇଗଲା, ମୋତେ ଲାଗିଲା ତା ପାଇଁ ଏଟା 16ଟା। ସେ ଏମିତି କିଛି ମାନେ ଏତେ ଇଜିଲି କ୍ୟାରି କରୁଥିଲା।
କରି ଇଏ ମୁଁ ତ ଟେକି ପାରେନି, ମୁଁ ତ କେବେ ଟେକିନି।
ତୁ ତ ଟେକି ପାରୁନୁ, ମୁଁ ବି ଟେକିନେ, ଟିକେ ଖାଲି ଟେକେ।
ମୁଁ ସେଇଥିପାଇଁ ବା,
କମ ସେ କମ ମତେ ଲାଗୁଛି ଏଟା 40-45 କିଲୋ ଥିଲା।
ସେଇଥିପାଇଁ
ସିଏ ଆରାମସେ ଟେକିକି ନେଇଯାଉଛି, ଦେଖୁଛୁ ନା?
ହଁ, ଦୁର୍ଗା ହଜବେଣ୍ଡକୁ ମୁଁ ସେଇଥିପାଇଁ, ମାଇ ଗଡ୍।
ତ ଆକ୍ଚୁଆଲି ଏକ୍ସରସାଇଜ ବହୁତ ଜରୁରୀ। ଏଣେ ଆମେ ଏଠି ରହିକି କ'ଣ ହଉଛି?
ଆରେ ଭାଇଟାମିନ୍ ଡି।
ଭାଇଟାମିନ୍ ଡି
ନା, ଭାଇଟାମିନ୍ ଡି ସର୍ଟ ହବ ମାନେ କ୍ୟାଲସିୟମ ସର୍ଟ ହବ।
କ୍ୟାଲସିୟମ ସର୍ଟ।
କ୍ୟାଲସିୟମ ସର୍ଟ ହେଲା ମାନେ ପ୍ରୋଟିନ୍।
କ୍ୟାଲସିୟମ ସର୍ଟ ହେଲେ ତୋର କ୍ରୋନିକ ଡିଜିଜ ସବୁ ଚାଲୁ ହେଇଯିବ, ମାନେ ତୋର joint pain ବହୁତ ଡେଞ୍ଜର ଆକ୍ଚୁଆଲି କ୍ୟାଲସିୟମ।
ହଁ, ଯେତିକି joint କ୍ୟାଲସିୟମ short ହେଲା ମାନେ ୟୁରିକ୍ ଏସିଡ୍ ଷ୍ଟାର୍ଟ ହବ।
ହବ, ତୋର ବ୍ଲଡ ବ୍ଲଡ ଜେନେରେସନ।
ଥାଇରଏଡ ବି ପ୍ରୋବ୍ଲେମ ହବ। ଥାଇରଏଡ ବି ହେଇପାରେ।
ହିମୋଗ୍ଲୋବିନ୍ କମ ହବ। It will affect everywhere, so
whole body affected.
ପୁରା ଫୁଲ୍ ବଡି। ସେଇଥିପାଇଁ ମାନେ ଯୋଉଠି ଆଜି ଇଣ୍ଡିଆରେ ବି ସେଇ ହେଲାଣି, ଯିଏ ବମ୍ବେ ଦିଲ୍ଲୀରେ ରହୁଛନ୍ତି, ଯିଏ ମେଟ୍ରୋ ସିଟିରେ ରହୁଛନ୍ତି, ଖରା ପାଉନାହାନ୍ତି।
ଏଟା ଲାଇଫ ଷ୍ଟାଇଲ, ଏଟା ଲାଇଫ ଷ୍ଟାଇଲ ଖରାପ ଆଉ ଏନଭାରମେଣ୍ଟ ବି, ମାନେ ଯେହେତୁ Pollution.
ଏନଭାରମେଣ୍ଟ ବହୁତ ଖରାପ। ମାନେ ଆମ Odisha ଲୋକ ବି ବୁଝିପାରୁନାହାନ୍ତି। ଆଗରୁ କେତେ ଜଙ୍ଗଲ ଥିଲା ଆଉ ଗଡ଼ିଆ ପୋଖରୀ ଥିଲା।
ବର୍ଷା ଦିନ ଆମେ ଯୋଉ ଗଲେ କେତେ ଗ୍ରିନାରୀ ଦେଖା
ଲୋକ ଗଡ଼ିଆ ପୋଖରୀ ପୋତି ଦଉଛନ୍ତି। ଆଗରୁ ଲୋକ କ'ଣ ବୋକା ଥିଲେ? ଘର ପାଖର ପୋଖରୀଟା ରଖୁଥିଲେ କ'ଣ ପାଇଁ?
ଯେତିକି ମାନେ ବର୍ଷା ହେଲେ ସବୁ ଧୋଇ ଧାଇ ହେଇକି ଗଡ଼ିଆ ପଳଉଥିଲା ଆଉ
ଗଡ଼ିଆଟା ଏଇଥିପାଇଁ ଥିଲା, ପୋଖରୀଟା ଏଇଥିପାଇଁ ଥିଲା, ପାଣି ଷ୍ଟକ୍ ହେଇକି ସେଠି ରୁହେ।
ଷ୍ଟକ୍ ହେଇକି ରୁହେ।
ପାଣି ଷ୍ଟକ୍ ହେଇକି ରହିଲେ କ'ଣ ହବ? ମାଟି ଭିଜି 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 ପାଣି ଭିତରକୁ ଯାଏ। ସେଠାରେ କ'ଣ ହବ? ତୋର ପାଣି ଲେଭେଲ
ହଁ, ମାନେ ତୋ ପାଖ ଏରିଆ।
ଆଗରୁ ତୁ ମନେ ଅଛି ନା, କୂଅରୁ 20 ଫିଟରୁ ପାଣି ବାହାରୁଥିଲା, 10 ଫୁଟରୁ ପାଣି ବାହାରୁଥିଲା, କୂଅ ଖୋଳୁଥିଲେ ପାଣି ବାହାରୁଥିଲା।
ଏବେ ତ ଟ୍ୟୁବୱେଲ ଖୋଳା ହଉଛି ପାଣି ପାଇଁ।
ବାସ୍, ଏବେ ଆମ ଏରିଆରେ ବି, ଯୋଉ ଆମ ଏରିଆର କୂଅ ଥିଲା, ମୁଁ ନିଜେ ଦେଖିଛି 10 ଫୁଟର ପାଣି ବାହାରେ। ଏବେ ଆମ ଏରିଆରେ 60 ଫୁଟର ପାଣି ବାହାରୁଛି। ତେଣୁକରି ଲୋକ ତଥାପି ବି ବୁଝିପାରୁନାହାନ୍ତି, ଏ ଗଡ଼ିଆ ରଖୁଛନ୍ତି ଗଡ଼ିଆ। ଆଗରୁ ଗଡ଼ିଆ ମୁଁ ଶୁଣିଛି, କେତେ ଗଡ଼ିଆ ରଖୁଥିଲେ ଆଗରୁ, କ'ଣ ପାଇଁ ଏତେ ଗଡ଼ିଆ?
ଏବେ ପପୁଲେସନ ବି ବଢୁଛି ନା, ଗଡ଼ିଆ ମଡ଼ିଆ ଖୋଳିକି ରଖିବେ, ପୁଣି ଲୋକ କୋଉଠି ବସି ଘର କୋଉଠି ରହିବ, ଘର କୋଉଠି କରିବେ?
ସେଇ ଚକ୍କରରେ ତ କହୁଛନ୍ତି ଏଇ ବର୍ଷା ଅଦିନ ରହୁଛି, ଏଠି ହଉଛି, ସେଠି।
ମାନେ ଦେଖୁନୁ, ଏଥର କେତେ ମାସ ହେଲା ବର୍ଷା ହେଲାଣି।
ସମସ୍ତେ କହିବେ।
ଏଥର ପୁରା 5-6 ମାସ ହେଲାଣି ବର୍ଷା।
ଗୋଟେ ଲୋକଙ୍କର ଆଦତ ହେଲାଣି, ଏ ସରକାର ବା କିଛି କରୁନି, ଏ ସରକାର ସବୁ ଗଛ କାଟିଦେଲା, ଏ ସରକାର ସବୁ କରିଦେଲା, ଏ ସରକାର ସବୁ ଇଏ କାଟିଦେଲା।
କିନ୍ତୁ ଲୋକ କହିନେ ତୁ କ'ଣ କରିବୁ ନା କିଛି କରିବୁ, କିଛି ଆମର କିଛି ନାହିଁ, ଆମେ କିଛି କରିବୁନି।
ତମେ ପା ଏଥର କହୁଥିଲ ଗଛ ଲଗେଇବ।
ଗଛ ଲଗେଇବି, ତୁ ସେ ଷ୍ଟୋରିଟା ମୁଁ କହିନି ତୋତେ। ତୋତେ ମୁଁ କହିନି, କ୍ଲବ୍ ଛୁଆ ଆସ ଗଛ ଲଗେଇବା। ମୋତେ ସେ ଆନ୍ସର କ'ଣ ଦେଲେ ଜାଣିନୁ ବାବାଜୀ? ଗଛ ତ ଲଗେଇଦେବା, କିଛି ପ୍ରୋବ୍ଲେମ୍ ନାହିଁ, ଗୁରୁ ଖାଇଦେବେ, ଇଏ ଖାଇଦେବେ, ସିଏ ଖାଇଦେବେ।
ତମେ ବେଢ଼େଇ ଦବ?
ମୁଁ ଆଡ଼ା ଘେରେଇ ଦେବା। ଘେରେଇ ଦେନି ବି, ସେ ଆଣିକି ଗୁରୁ ତା ପଛ ପାଖରେ ବାନ୍ଧିଦେବେ। ସିଏ ଆକ୍ଚୁଆଲି ଯାହା କଲା ଠିକ୍ କଲା। ବାବା ସେ ମୁଡ଼ି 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 ମୁହଁ ପଶେଇ ଖାଇଦେବେ। ଏଠି କେହି ଜଗିବେନି।
ଆଉ ଜଗିବ।
ମୁଁ କହିଲି, ତମେ ସବୁ ଜଗିବ।
ହଁ, ଟିକେ ବଡ ହେଲା ପର୍ଯ୍ୟନ୍ତ ଆଖି ରଖିନା ହେଇଯିବ।
କେହି ରେସ୍ପନ୍ସିବିଲିଟି ନେବାକୁ ଇଚ୍ଛା ନାହିଁ। ହେଲେ କାହିଁକି ତମେ 5-10 ହଜାର ଖର୍ଚ୍ଚ କରିବ, ସେଟା ସବୁ ପଡ଼ିବ। ସିଏ ମୋତେ ଯାହା କଲା ସେଇଆ ସେ କମ ସେ କମ ଗାଁରେ ଗାଁରେ ଏତେ ପିଲା ଗୁଡ଼ା ଅଛ, ଜଣେ ଜଣେ ଯଦି ଗୋଟେ ଗୋଟେ ଦାୟିତ୍ୱ ନେବ ଗଛର, ଗଛ ଉଠିଯିବ।
କିନ୍ତୁ ବର୍ଷା ଦିନ ଥିଲା ନା, 15 ଦିନ ମାସେ ଜଗିଥିଲେ ସେ ଗଛ ପଡିବ।
କାହିଁ ଏଇଟା ସେ ତାଙ୍କର ଭାବୁଥିଲେ ନା ତାଙ୍କର ଆମ ଜିନିଷଟା ଆମେ କ'ଣ ଦରକାର?
ମାନେ ଅଳ୍ପ ଏରିଆ ଭିତରେ ଲଗେଇଥାନ୍ତ, ପୁଣି ଆରଥରକୁ ତା ଅଳ୍ପ ଏରିଆ ଲଗେଇଥାନ୍ତ।
ବୁଝିପାରୁନି, ଏଠି କେହି କରିବାକୁ ଇଚ୍ଛା ନାହିଁ ଗାଁରେ। ସିଏ ଭାବୁଛି ନା ଏଇଟା କ'ଣ ମୋ ନିଜ କାମ ନା, ସରକାର କରିବେ, ସବୁ ଗଭର୍ଣ୍ଣମେଣ୍ଟ କରିବେ, ଆମେ କିଛି କରିବୁ, ସବୁ ଗଭର୍ଣ୍ଣମେଣ୍ଟ କରିବେ। ସବୁ ହାଇୱେ ବନେଇଲେ ସବୁ ଗଛ କାଟିଦେବେ।
ରାସ୍ତାଟା ବନେଇବ।
ଯଦି ରାସ୍ତା ନିହାତି ଜରୁରୀ, ଗଛ ବି ସେତିକି ନିହାତି ଜରୁରୀ।
ଆଉ
ଯଦି ସରକାର ନ ଲଗାଉଛି, ତମେ ଯାଇକି କଡ଼ରେ ଲଗାଉନ। ଏଇ ଆସିଥିଲା ଭୁବନେଶ୍ୱରରୁ, ସେ ଚଣ୍ଡିଖୋଲ ପାଖରେ ଜଣେ ଲୋକ 25,000 ଗଛ ଲଗେଇଛି, ନ୍ୟୁଜ୍ରେ ଆସିଥିଲା। ଆଉ ଜଣେ ପୁରା ଶୁଖିଲା ପାହାଡ଼କୁ ଲଗେଇ ଲଗେଇକି ସେଠି ଜଙ୍ଗଲ କରିଦେଲା। ମାନେ ସେଠି ବର୍ଷା ହୁଏନି ସେ ପାହାଡ଼, ସେ ଏରିଆରେ ସେ ଜଙ୍ଗଲ, ସେଠି ଖାଲି ବର୍ଷା ହେଉଛି, ଜଙ୍ଗଲ ଏରିଆ। ଲୋକ ସିନା ଲଗେଇଲେ।
ଆଉ ଏଥର ଯୋଉ ବର୍ଷା ହଉଛି, ତାମାନେ ଆମର ହେଇଗଲାଣି, ଗଛ ବହୁତ ହେଇଗଲାଣି, ସେଇଥିପାଇଁ ବର୍ଷା ହଉଛି।
କୋଉଠି ବର୍ଷା?
ଏବେ ବା ବର୍ଷା ହଉଛି ପୁରା।
ଏଥରକ ପ୍ରେଡିକ୍ସନ ହଉଛି, ତମକୁ ଲାଗୁଛି ବର୍ଷା ବେଶୀ ହଉଛି, କିନ୍ତୁ ବର୍ଷା ବେଶୀ ହଉନି, ଫୁସୁରୁ ଫୁସୁରୁ ଏଇଟା ବର୍ଷା ନା। ଏଥରକ ପ୍ରେଡିକ୍ସନ ହେଇଛି ଇଣ୍ଡିଆରେ ମନସୁନ ବହୁତ କମ୍, ମନସୁନ ବର୍ଷା ବହୁତ କମ୍। ତେଣୁକରି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଏକ୍ସପୋର୍ଟ, ଚାଉଳର ଏକ୍ସପୋର୍ଟ ବନ୍ଦ କରିଦେଇଛି, ଜାଣିଛୁ ନା? ଫ୍ୟୁଚର ପ୍ରେଡିକ୍ସନ ଅଛି, ବର୍ଷା ନହେଲେ ଧାନ ହବନି, ଧାନ ପାଣି ବେଶୀ ଦରକାର, ତେଣୁକରି ତାପରେ ଇଏ ଦରକାର, ମାନେ ପାଣି ବହୁତ ଦରକାର। ସେଇଥିପାଇଁ ଧାନ ଚାଷ ଆକ୍ଚୁଆଲି ଏନଭାରମେଣ୍ଟାଲି ଖରାପ, କିନ୍ତୁ କରିବା କ'ଣ, ଆମ ବେଲ୍ଟର, ଆମ ସାଉଥ ଇଷ୍ଟ ବେଲ୍ଟରେ ହିଁ ଧାନ ହବ, ବେଶୀ ପାଣି ଦରକାର। ଏଥର ପାଣି ବେଶୀ ହବନି, ପାଣି ବେଶୀ ନହେଲେ ଧାନର ବେଶୀ ପ୍ରଡକ୍ସନ୍ ଆସିବନି। ସେଇଥିପାଇଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏକ୍ସପୋର୍ଟ ଚାଉଳର ବନ୍ଦ କରିଦେଇଛି। ମାନେ ଏଥର ବର୍ଷା କମ୍ ହବ।
କିନ୍ତୁ ସମସ୍ତେ କହୁଛନ୍ତି ବେଶୀ ହଉଛି।
ଫିସିରି ଫିସିରି ହଉଛି। ସେ ବର୍ଷା ଯୋଉ ଟାଇମରେ ହବା କଥା, ସେ ଟାଇମରେ ବର୍ଷା ହଉନି।
ହଁ, ଏବେ ଶୀତ ଦିନ ଆଇଲାଣି ନା, କିନ୍ତୁ ବର୍ଷା ହଉଛି।
ହଁ, ଏବେ ବର୍ଷା ହେଲେ ପୋକ ଖାଇବେ। ରେଗୁଲାର ବର୍ଷା ହେଲେ ପୋକ ଖାଇବେ। ଖରା ନହେଲେ, ଏଇ ସାଥେ ଖରା ହେଲେ ଧାନ ବୁଦା ବୁଦା ହବ।
ଗଛ ଗୁଡା
ମୂଳ ଶୁଖିବା ଦରକାର। ମୂଳ ଶୁଖିଲେ ସିନା କେନା ବାହାରିବ।
ଏବେ ବର୍ଷା ହଉଛି ଦେଖ।
ଏଇଟା ବର୍ଷା ହଉଛି, ପୁରା ପାଣି ମୂଳ ତଳେ ରହୁଛି, କେନା ବାହାରିବାକୁ ଚାନ୍ସ ନାହିଁ।
ନା, ବର୍ଷା ବି ବହୁତ ଦିନରୁ ହେଲାଣି।
ହଁ, ଫିସିରି ଏଇପା ଏସବୁ ଆଗରୁ କ'ଣ ଥିଲା, ରୁଇଲା ବେଳେ ପାଣି ହୁଏ, ତାପରେ କିଛି ଛାଡ଼ିଯାଏ। ଏଇ ଟାଇମ୍ର ଠିକ୍ ଏଇ ଟାଇମ୍ର ହେଲେ ପୁରା ବର୍ଷା ଟିକେ କମ୍ ହେଇଯାଏ, ଗ୍ରିନେରୀ ଗ୍ରିନେରୀ ହେଇଯାଏ, ବୁଦା ସବୁ ମାରେ ଧାନ। ଆଉ କିଛି ଦିନ ପରେ ଆଉ ଶୀତ ଦିନ ଆସିଲେ ତ ଥୁଡ଼ ବାହାରିବ, ସରିଲା। ଏଇଭଳିଆ କଣ୍ଟିନ୍ୟୁ ବର୍ଷା ହେଲେ
କିଛି ହବନି।
ଇଏ ପୋକ ଖାଇବେ। ପୋକକୁ ମାରିବା ପାଇଁ ଖାଲି ବିଷ ଦେଇ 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 ଯୋଉ ଧାନଟା ବାହାରିବ, ଥୁଡ଼ ବେଳେ ବି ବିଷ ଦିଆହବ। ଯୋଉ ତମେ ଧାନ ଚାଉଳ ଖାଉଛ, ଜହରଟା ଖାଉଛ, ପୁରା ବିଷ ଖାଉଛ।
ନା, ବିଷ ଖାଇବ।
ଆଉ ତମକୁ କ୍ୟାନ୍ସର ହବନି ଆଉ କ'ଣ? ମାନେ ଏଇଟା ମାନେ ସେ ସବୁ ଲୋକଙ୍କ ବିହେଭିୟର କିଛି, ନିଜେ କମ ସେ କମ ନିଜ ବାଡ଼ିରେ ଲଗା ଗଛ, ସିଏ ବି ଲଗାଉନାହାନ୍ତି। ନିଜ ବାଡ଼ିର ଗଛ ଲଗାଅ କମ ସେ କମ। ମାନେ ଆଗରୁ ବଢିଆ।
ହଁ, ମୁଁ ସେୟାର କରିଦେବି ତମେ ଯୋଉ ଗେଣ୍ଡୁ ଗଛ ଆଣିଥିଲ, ଲଗା ହେଇଥିଲା, ଫୁଲ ଫୁଟିଛି କେତେ।
ଆମ ବାଡ଼ିରେ ଯେତିକି ଗଛ ସବୁ ମୁଁ ଲଗେଇଛି ନା ଆଉ, କିନ୍ତୁ ବାପା ଟେକ୍ କେୟାର, ବାପା ସବୁ କେୟାର।
କେୟାର ନେବାଟା ବଡ ବଡ କଥା ନା।
ମୁଁ ଲଗେଇ ଲଗେଇକି ମୋର ଯେତିକି ହୁଏ ସେତିକି କେୟାର ନିଏ।
ଲଗେଇବାଟା ବଡ କଥା।
ମୁଁ କ'ଣ ତା
ତମେ ରହିପାରୁନି, କେୟାର ନିଅନି ଆଉ।
କିନ୍ତୁ ନା, ଯୋଉ 10th ଟାଇମରେ ମୁଁ ଲଗେଇଥିଲି, ସବୁ କେୟାର ନେଇଛି। ଯେତେବେଳେ ତାପରେ ଲଗାଏ, ସେଇଟା ମୁଁ କେୟାର ନେଇପାରେ।
କିନ୍ତୁ ଗେଣ୍ଡୁ ଗଛ ବଢିଆ।
କିନ୍ତୁ ମୁଁ ଯେତେବେଳେ କଲେଜ ଯାଏ, କଲେଜରୁ ଆସିନେ ପୁରା କିନ୍ତୁ ମୂଳ ଫୂଳ ଚାଞ୍ଚି ତାକୁ ବଢିଆ ସେ କରି ସବୁ କରେ ନା। ଆଉ ମୁଁ ଆମ ଘରକୁ ପଚାରିବୁ, ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ 3 4 ପଢୁଥିଲି, ହରଗୌରା ଗଛ
ମୁଁ ଗଲା ପରେ ବି ଦେଖିଛି, ମୁଁ ଗଲା ପରେ ବି ଦେଖିଛି।
ଫଟୋ ଦେଇ ପାଖରେ ଅଛି। ହରଗୌରା ପୁରା ଏଇଭଳିଆ ଆମ ପଛପଟ ଯୋଉ ବାଡି ପଟର ଏଇଭଳିଆ ଜାଗାର।
ମୁଁ ବାଡି ପଟରେ ଦେଖିନି।
ଗାର୍ଡେନ।
ମୁଁ ସାଇଡରେ ଯୋଉଠି ଆମର ଗୋଡାଉନଟା ହେଇଛି, ମୁଁ ସେଇ ସାଇଡରେ ଦେଖିଛି।
ସେଠି ତ ଏବେ ସେମାନେ, ମୁଁ ଷ୍ଟାଣ୍ଡାର୍ଡ 3 4 ଯେତେବେଳେ ପଢୁଥିଲି, ହରଗୌରା ଗଛର ଗାର୍ଡେନ କରେ।
ମୁଁ ଆମ ଘରେ ବି ମୋ ବାପା କରନ୍ତି।
ହେଲା, ତେଣୁକରି
ମୁଁ ହରଗୌରା ପତ୍ର ଆଣିକି ବି ହାତରେ ପଚେଇଛି।
ଗେଣ୍ଡୁ ଗଛ ଆମ ଉଳା ଚାରିପଟରେ, ଗେଣ୍ଡୁ ଗଛ ପାଖରୁ ଆରମ୍ଭ କରିକି ହରଗୌରା, ମୁଁ କିଛି ବାକି ରଖିନି। ଯୋଉଠି ଜାଗା ମିଳେ ସେଇଠି ଆଙ୍ଗୁଳି ପୁରେଇକି ଖୁଞ୍ଚି ଦେଇକି ଲଗେଇଦିଏ।
ତମ ହାତରେ ତାହେଲେ ଗଛ ହୁଏ?
ବହୁତ ଗଛ।
ମୁଁ ବି ଲଗେଇଛି।
ତୁ ଦେଖୁନୁ, ଯୋଉଠି ଯୋଉ ଗଛ ମୁଁ ଲଗେଇ ସେ ବଞ୍ଚିଛି।
ମୁଁ ଭାବୁଥିଲି ଆମ ଗେଟ୍ ଆଗରେ ମୁଁ ଏଇଟା ଲଗେଇବି ଗଛଟା। ମୁଁ ନା, ଏଇଟା ତ ଲଗେଇନି, କାହିଁକିନା ଏଠି କାମ ଫାମ କରିବେ ଭାଇ କହିବେ, ତେଣୁକରି ମୁଁ ଲଗେଇଲିନି। ଆରଥରକୁ ଗଲେ ଭଲ ଗଛ।
ନା, ବଡ କୁଣ୍ଡ ଆଣିକି ଦି ସାଇଡ୍ ଦିଟା ରଖିଦେଇକି ଲଗେଇଲୁ।
ନା, ବଡ଼ ଗଛ ଲଗେଇବି, କାହିଁକିନା ମାନେ ମୂଳଟା ନା ମାଟିଟା ଜାବୁଡ଼ିକି ଧରିବ ସେ ପୋଲ ପାଖରେ, ଆମ ପୋଲ।
ଆଚ୍ଛା, ମାନେ ରାସ୍ତା ପାଖ।
ରାସ୍ତା, କାହିଁକିନା ଏବେ କାମ ହବ କହୁଛନ୍ତି ନା, ସେଥିପାଇଁ ଲଗେଇନେ ପୁଣି କାଟି କୁଟି ଦେବେ, ଲଗେଇଲି। ନହେଲେ ମୁଁ ସେଇ ଏରିଆରେ ଲଗେଇ ଦେଇଥାନ୍ତି।
ହଁ, ଆମ ଏରିଆରେ ବି ଭାଇ ତମେ ସବୁ ମିଶିକି ଲଗେଇ ଦେଇଥିଲେ ଏଇଟା।
ମୁଁ ଭାବିଥିଲି ଲଗେଇବି, ସେ ସେ କାମ ହବ ନା, ସେଇଥିପାଇଁ ଲଗେଇ।
ଏଇ ଆମ ପୁଅ, ବଡ଼ ପୁଅ।
କାହିଁକିନା ଆମର ସେଠି କାଦୁଅ ହଉଛି, ଗଛ ଲଗେଇଲେ ଆହୁରି କାଦୁଅ ହବ, ଖରା ପଡୁନି ନା।
ଖରା ପଡ଼ିବନି, ଆମର ଖରା ପଡୁନି।
ସେଇ ଯୋଉ ସେଇଟା ହଉଛି, ଯୋଉ ମାଟି ସେଟା ଖରା ପଡୁନି।
ଆମ ରାସ୍ତାଟା କାହିଁକି ଶୁଖୁନି?
ହଁ, ଖରା ପଡୁନି। ସେଠି ଅନ୍ଟିଲ୍ ଅନଲେସ୍ ଯୋଉ କଂକ୍ରିଟ ନହେଲା ପର୍ଯ୍ୟନ୍ତ ସେଇଠି ଇସ୍ୟୁ ରହିବ। ଅର୍ ତୁମ ପୁରା ଏକଦମ ଇଏ ଗେଟି ମେଟି ପକେଇଲେ।
ସେଦିନ ଭାଇ ରାସ୍ତା ତିଆରି କରୁଥିଲେ, ଦେଖିଛ, ଭିଡ଼ିଓ ପଠେଇଥିଲେ।
ଏନିୱେ ଫ୍ରେଣ୍ଡସ୍, ଯେତିକି ଟ୍ରାଏ କରନ୍ତୁ ଗଛଟେ ଲଗେଇବା ପାଇଁ, ଆଟଲିଷ୍ଟ ସମସ୍ତେ ରିକ୍ୱେଷ୍ଟ କରନ୍ତୁ ଗୋଟେ ଗୋଟେ ଗଛ ଲଗେଇବା ପାଇଁ। ଯୁଆଡ଼େ ବି ଯାଉଛନ୍ତି, କାହାକୁ ଗିଫ୍ଟ କରୁଛନ୍ତି, ଗୋଟେ ଗଛ ଗିଫ୍ଟ କର, ଗଛ ଗିଫ୍ଟ କର, ଲୋକ ହସିବେ, ବଟ୍ ମାଇଣ୍ଡ କରନି। ଆଉ ସବୁବେଳେ ଟ୍ରାଏ କରନ୍ତୁ ଗୋଟେ ଗୋଟେ ଗଛ ଲଗେଇବା ପାଇଁ। ମାନେ ଆଗରୁ ମୁଁ ଏଥର ଯାଇକି ଗାଁ ଆମ ମାର୍କୁଣା ଅଡ଼ା ରାସ୍ତାର ଗଛ ଲଗା ହେଇଛି, ଗଭର୍ଣ୍ଣମେଣ୍ଟ ଲଗେଇଛି, ବଢ଼ିଆ ଲାଗେ।
ହଁ, ମୁଁ ବୋଧେ ଭିଡ଼ିଓ ନେଇଥିଲି।
ହଁ, ବଢ଼ିଆ ଲାଗିଲା।
ନା, ଆମେ ରାତିରେ ଯାଇଥିଲେ ନା।
ବଡ଼ ବଡ଼।
ଭିଡ଼ିଓ ନେଇନୁ।
ଆଉ ଅଡ଼ା ଆଣିଥିଲେ, ଦେଖୁଛୁ ନା କେତେ ବଢ଼ିଆ ଲାଗୁଛି ଗଛ ଅଡ଼ା।
ପୁରା ଲାଇନ୍ କରି ଲଗା ହେଇଛି, ବହୁତ ବଡ଼ ବଡ଼ ହେଇଗଲାଣି।
ଗଛ ବହୁତ ଇମ୍ପୋର୍ଟାଣ୍ଟ, ଲୋକ ବୁଝିପାରୁନାହାନ୍ତି। ଆଉ କିଛି ଦିନ ପରେ ପାଣି ବାହାରିବ।
ଅକ୍ସିଜେନ। ଆଉ ପାଣି ସର୍ଟ, ଅକ୍ସିଜେନ ସର୍ଟ।
ହଁ, ପାଣି ବାହାରିବ, ସେ ପୁଣି ଦେଖିଲା ବେଳକୁ ସବୁ ଇଏ ମିନେରାଲ୍ସ ଇଏ ପାଇଁ ପାଣି ବାହାରିବ। କିନ୍ତୁ ଆମ ଯୋଉଠି ଘର ଅଛି ସେଠି ପାଣି ଅସୁବିଧା ହବନି।
ନା, କେତେବେଳୁ ଶୋଇଲାଣି? ମୁଁ ଚୋଇ ଚୋଇ କରିକି ଉଠି ପଇଲା କି? କେତେ ଟାଇମ୍ ହେଲା ତମେ ଶୋଇଛ କି? ତମେ କଣ ଆଜି ଉଠି ନଥାନ୍ତ କି? ନା, କଣ ମତେ ଅନେଇଛି କାହିଁ କଣ? ଏଟା ମାମା ନା ଆଉ କିଏ? କରାଇଲାଣି ଜୋର। ଚିକେନ ଆଣିବେ 9ଟା ବେଳେ, ତାକୁ ପୁଣି ଏମିତିଆ ନେଇ ଆସିଛନ୍ତି ହୋଲ ବାଲା, ତାକୁ ବସିଛନ୍ତି ମୋବାଇଲ ଦେଖୁଛନ୍ତି। ମୋବାଇଲଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ବରଂ ସବୁ ଦୁନିଆ ଭାସିଯାଉ, ମୋବାଇଲ ଥାଉ। କି ମୋବାଇଲ, କି ମୋବାଇଲ ହେଲା? ଆଉ ଡରିବୁ ନା? ମୋ ଚୁନା ଭୋକି ହେଲାନି କି? ଖାଲି ସବୁବେଳେ ଆଙ୍ଗୁଳି ଆଙ୍ଗୁଳି ପୁରେଇ। ମସଲା ଆମର ରେଡ଼ି ହେଇଗଲାଣି। ଅଦା, ରସୁଣ, ଲଙ୍କା, ଟିକେ ଜିରା ପକେଇଦେବା। ରଙ୍ଗ ପିଆଜ ବି ହେଇଗଲାଣି। ଦେଖା, ମସଲା ବଟା ହେଇଗଲା। ଛୁଆ ଦୁଇଟା ଯାକ ଭୋକ ଲାଗିଲାଣି, ମାନେ କିଛି ହେଇନି। ମସଲା ଏବେ ଆମର ପଡ଼ିଲା। ତମର ଚିକେନ ସରିଗଲା କଟା? ଡ୍ୟୁଟି ଫ୍ରିଜରେ ତା ମୁହଁଟା ଦେଖାଯାଉଛି ବୋଲି ତାକୁ ଯାଇ ମାରୁଛି। ଡ୍ୟୁଟି, ଏଇ ଏଇ ଡ୍ୟୁଟି, ଏଇ ଏଇ, ଇଏ କିଏ? ଇଏ କିଏ? ଇଏ କିଏ? ତୋତେ ନମ କରିବାକୁ କେହି କହୁନାହାନ୍ତି, ନମ କଲାଣି ଆସିକି। ଦେଖ ଦେଖ, ଟିକେ ନମ କଲାଣି, ଦେଖ ଟିକେ। ତୋତେ ନମ କରିବାକୁ କହୁନାହିଁ, ମୁଁ ଏମିତି ଛାଡ଼ିଦେଲି ବୋଲି କହେ ନମ କଲାଣି। କ'ଣ କହିବୁ? ନମ ନୁହେଁ ଡ୍ୟୁଟି, ଏଇଠି ଦେଖ, ତୋ ଫେସ୍ ଦେଖାଯାଉଛି, ଦେଖ ଦେଖ। ନମ ନୁହେଁ, ନ ହେ କେତେ ନା, ମୋ ଚୁନା ନମ ନୁହେଁ ଚୁନା, ଏ ନମ କରିବ ତମକୁ। ମୋର ଏପଟେ ରୁଟି ହେଉଛି ଆଉ ଏପଟେ ଚିକେନ୍ ବସିଛି। ଏ ତାୱାଟା ମୋର ଖରାପ ହେଇଗଲାଣି, ପୋଡ଼ି ଯାଉଛି, ପୋଡ଼ି ଯାଉନି, ଯେଉଁ ରୁଟିର ଇଏ ଗୁଡ଼ା, ଯେଉଁ ଅଟା ଗୁଡ଼ା ବାହାରିକି ଲାଗିଛି। ମୁଁ ରୁଟି ଜମା ଆଉ ସେକୁନାହିଁ, କାହିଁକିନା ସମସ୍ତେ କହୁଛନ୍ତି ଗ୍ୟାସ୍ରେ ରୁଟି ସେକିବା ବହୁତ ଖରାପ। ସେଇଥିପାଇଁ ମୁଁ ବି ଦେଖୁଥିଲି, ଗୁଗୁଲରେ ବି ଦେଖାଉଛି, ୟୁଟ୍ୟୁବରେ ଦେଖାଉଛି ଯେ ଗ୍ୟାସ୍ରେ ରୁଟି ସେକିବା କଥା ନୁହେଁ, ଗ୍ୟାସ୍ରେ ପୋଡ଼ିବା କଥା ନୁହେଁ। ତ ସେଇଥିପାଇଁ ମୁଁ ଆଉ ରୁଟିଟାକୁ ସେକୁନି, ଏମିତି ତାୱାରେ କରିଦେଉଛି। କ'ଣ?
ଦେଖ ଗୋଟେ ଛୁଆ।
କ'ଣ କରୁଛୁ?
ଖାତା ଭିତରେ ମୋବାଇଲ ପୁରେଇ ଦେଇଛି, ମୁଁ ଆଣିକି ଏମିତି ଖାତା ଦେଖୁଛି।
ମାଇ ଗଡ୍, କୋଉ ଦିନଠୁ ଏମିତି ଚୋରି କଲୁଣି ବେ ତୁ?
ପୁରା ଇନଷ୍ଟାରେ ଦେଖିକି ଆପ୍ଲାଏ କରୁଛି।
ଏଇଟା ଇନଷ୍ଟାରେ ଦେଖ, ଇନଷ୍ଟାରେ କରୁଛନ୍ତି। ଏଇ ରିଲ୍ସ ମିଲ୍ସ ତୁ ଦେଖିବୁନି ଆଉ। କ'ଣ କହୁଛୁ?
ମୁଁ ଆଣିକି ଦେଖୁଥିଲା, ମୁଁ ଏ ପଢୁଛି ନା।
ଇନଷ୍ଟା ରିଲ୍ କଥା।
ଏମିତି ମୁଣ୍ଡ ଆମର ଅଛି ନା। ଆଜିକାଲିଆ ଛୁଆ ଏସବୁ ରିଲ୍ସ ମିଲ୍ସ ଦେଖିକି ଖରାପ ହେଇଗଲେଣି।
ୱିଣ୍ଡୋ କିଏ ମାରିବ?
ମୋ ଛୁଆ ଖାଇନି ଆଜି ତ କ'ଣ ସର୍କସ କରୁଛ କଣ?
କି?
ଏମିତି କରନ୍ତିନି, ଜାଣିଛ କ'ଣ? ରକ୍ତ ପଳାଏ ତ କ'ଣ କୁହନ୍ତି ତ। କିନ୍ତୁ ଜନ୍ମ ହେଲା ବେଳେ ଏମିତି କରନ୍ତି ନା, ଏଇଭଳିଆ ଧରିକି ଆଗେ। ତାକୁ ଡର ଭୟ କିଛି ନାହିଁ ଏ ଛୁଆଟାକୁ। ସର୍କସ କରିବ, ସର୍କସ ନା। ହାତ ଦେଇଦେବ ସେ, ହାତ ଦେଇଦେବ ସେ, ହାତ ଦେଇଦେବ। ହାତ ଦେଇକି ସିଏ ପୁରା ସର୍କସ ଜାଣିଛି। ସେମିତି ହାତ ଦେଇଦେଇ କେବେ ମୁଣ୍ଡ ରଖିବନି, ଜାଣିଛ ନା? ହାତ ଦେଇ ଦେଇକି ଏପଟକୁ ନଉଛୁ। ଏଇଠି ଦେଖନ୍ତୁ, ଖାଇଲା ବେଳେ କେମିତି ଭାଗୁଛି, ପୁରା ଦୌଡ଼ିବ। ଆଉ ଯେଉଁ ସମସ୍ତେ ଯେଉଁ ଯାହା ଖାଉଥିବେ ସେଇଆ କହିବ। ଚିକେନ୍ ଖାଇବ ବରଂ ଟିକେ ଟିକେ କିନି ଚିକେନ୍ ଖାଇବ, ଥୁ ଥୁ କରିକି ବାହାର କରିବ। ଯାହା ଭଲ ଯାହା ଖାଉଛୁ ଟିକେ ଖା। ଏମିତି ଚିନ୍ତାରେ ସମସ୍ତେ। କିଛି ବାଜିନି, କିଛି ବାଜି ନାହିଁ, ପଡ଼ିଗଲା, କାନ୍ଦୁଛି ଟିକେ କିଛି ହେଇଗଲା।
ତାର କେତେଟା? ଦିଟା?
ହୁଁ, ଗୋଟେ ଦେଇଥାଅ ଆଗେ।
ଗୋଟେ ଛୋଟ।
ଦେ, ଟିସୁର ପୋଛି ଦେ। ହେବା ଟିସୁ ଏଇ ନେ, ଏଇ ଏଇ ପୋଛି ଦେ, ପୋଛି ଦିଅ। ଦେଖ କେମିତି ପୋଛି, ପୋଛି ଦେ। ଏଇ ଦେଖ, ଦେଖ, ପୋଛି ଦିଅ। ହଁ, ଦେଖ ଦେଖ।
ପ୍ଲିଜ।
ଛୁନା ସବୁ ଜାଣିଛି ନା, କିନ୍ତୁ କିଛି ଖାଉନା। ମୋତେ ରୁଡନ୍ କହିଲା, "ମାମା, ତୁ ଆଜି ବଢ଼ିଆ ରାନ୍ଧିଛୁ।" ମୁଁ କହିଲି, ମୁଁ ରାନ୍ଧି ନାହିଁ, ମୁଁ ମସଲା ଖାଲି ଯାହା ଟିକେ କଷିଥିଲି, ତାପରେ ଡାଡା ରାନ୍ଧିଛନ୍ତି। ସେଠୁ କହୁଛି, "ନା ନା ମାମା, ତୁ ରାନ୍ଧିଛୁ, ମୁଁ ଆଗେ ତୋତେ ଗୋଟେ ଷ୍ଟାର ଦେଇସାରେ।" One star only.
Two star.
Two star ଦେବୁ? କ'ଣ ତରକାରୀଟା ଭଲ ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ବାବା।
You're the best cook ever.
ସବୁବେଳେ ଦେଖୁଛ ନା, କହୁଛି, "You are the best cook ever, forever, Rudan, ever."
ଦିଟା ଦେ କି?
ହଁ, ମୋ ରୁଡନ୍ ମୋତେ କହୁଛି, ଦାଦା ଜୀବନ ସାରା ନ କହିଲା ନାହିଁ। କି ଗେଲରେ ବାବା, ମୋତେ ଗେଲ ଫେଲ କରିକି ଦାଦା ରୋଷେଇ କରୁଛି, ତୁ ମୋତେ ଗେଲ କରତା। ତ କୁକିଂଟା ଦାଦା କରିଛି।
ତାହେଲେ ଦାଦା ବଢ଼ିଆ ଖାଉଛି, ତାହେଲେ ଥ୍ରୀ ଷ୍ଟାର।
ତମେ ଖାଅ, ଆଉ ଷ୍ଟାର ଦରକାର ନାହିଁ। ମୋ ଷ୍ଟାରଟା ନେଇ ଦାଦାକୁ ଦେଇଦେ।
ତୋର ଟ୍ରିପଲ ଷ୍ଟାର।
ତୁମେ ଦାଦାକୁ ଏବେ ତୁମେ କହିବୁ। ଆଜି ତ ଆମ ପତିଦେବ ବହୁତ ଗୋଟେ ଭଲ ଆଡ଼ଭାଇସ୍ ଦେଇଛନ୍ତି, ତ ସେଇଟା ଆପଣମାନେ ସମସ୍ତେ ମାନିବେ। ଇଏ ଆଜି ସତରେ ବହୁତ ଭଲ କଥାଟେ କହିଛନ୍ତି। ସେଇ ଭଲ କଥାଟାକୁ ଟିକେ ଶୁଣିବେ ସମସ୍ତେ, ମାନିବେ ଟିକେ। ମୁଁ ଭାବୁଛି, ଆଶା କରୁଛି ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ, ଆଟଲିଷ୍ଟ ପଲ୍ୟୁସନ୍ ଫ୍ରି ହେଇଯିବ ନା, ଅକ୍ସିଜେନ୍, ଫ୍ରେଶ୍ ଅକ୍ସିଜେନ୍ ମିଳିବ। ନହେଲେ ଏଇଠିକା ଭଳି ଆମେ ଯେମିତି ଗଛ ନାହିଁ, ଅକ୍ସିଜେନ୍ ପାଉନୁ, ସେଇଭଳିଆ ଅବସ୍ଥାଟା ହେବ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି, କାହିଁକିନା ଭିଡ଼ିଓଟା ଟିକେ ଲମ୍ବା ଭିଡ଼ିଓ ହେଇଗଲା ବେଳକୁ ଭଲ ଲାଗୁନି। ମାନେ ମୁଁ ଚାହୁଁଛି ସବୁବେଳେ 14 ମିନିଟ୍ସ, 15 ମିନିଟ୍ସ ଭିତରେ ରଖିବି, କିନ୍ତୁ ମୋର ମ୍ୟାକ୍ସିମମ୍ 20, ମାନେ ସବୁବେଳେ 20 ପାଖାପାଖି ହେଇଯାଉଛି। ତ ସେଇଥିପାଇଁ ଟିକେ ଏଡ଼ିଟିଂ ବେଳେ ପ୍ରୋବ୍ଲେମ୍ ହେଉଛି ଆଉ ଲମ୍ବା ହେଇଯାଉଛି, ଭଲ ଲାଗୁନି ଭିଡ଼ିଓଟା। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ମନେ ଅଛି ତ, ଆପଣମାନେ ବ୍ଲଗ୍କୁ ସବୁବେଳେ 1 ଓ କ୍ଲକ୍, ଏଠିକାର ଟାଇମ୍ 1 ଓ କ୍ଲକ୍, ସେଠିକାର ଟାଇମ୍ 2:30 ଇଣ୍ଡିଆ ଟାଇମ୍। ତ ସେଇ ଟାଇମ୍ରେ ଆପଣ ଦେଖନ୍ତୁ। ଆଉ ମୋ ରିଲ୍ସ ପତା ନାହିଁ ଆପଣ କାହିଁକି ଦେଖୁନାହାନ୍ତି। ରିଲ୍ସ ହେଉଛି ସେମ୍ ଓଡ଼ିଆ ଲାଇଫ୍ କଭର ସସ୍ମିତା ରିଲ୍ସ। ଦ୍ୟୁତିର, ରୁଡନର, ମୋର, ତାଙ୍କର, ମୋର ପୁରା ଫ୍ୟାମିଲିର। ମୋର ଏତେ ଯାଉନି ଅବଶ୍ୟ, ମୁଁ ରିଲ୍ସ ଏତେ ବନଉନି, କିନ୍ତୁ ମୋ ଛୁଆମାନଙ୍କର ରିଲ୍ସ ବହୁତ କରୁଛି। ସିଏ ବି ଆସିଲେଣି ରିଲ୍ସରେ। ତ କାହିଁକି ଦେଖୁନାହାନ୍ତି ଏବେ ମୁଁ ଜାଣିପାରୁନି। ମୋ ଓଡ଼ିଶା ବାଲା ରିଲ୍ସ ବି ଆପଣ ଏତେ ଲାଇକ୍ କରୁନାହାନ୍ତି। ସୋ ପ୍ଲିଜ୍ ଆପଣ ରିଲ୍ସ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ବି ଭଲ ପାଆନ୍ତୁ, ଟିକେ ମାନେ ସପୋର୍ଟ କରନ୍ତୁ। ମାନେ ମୁଁ ସତରେ, ସମସ୍ତେ କହୁଛନ୍ତି, ମୁଁ ଗୋଟେ କେଉଁ ଚ୍ୟାନେଲରେ ଦେଖିଥିଲି ଓଡ଼ିଆ ଲାଇଫ୍ କଭର ସସ୍ମିତା ଏତେ ପଇସା କମାଉଛନ୍ତି, ସେତେ ପଇସା କମାଉଛନ୍ତି। ମୁଁ ଯେତେବେଳେ ସେଇଟା ଦେଖିଲି, ମୋ ନଣନ୍ଦ ମୋତେ ଫୋନ୍ କରିକି କହିଲେ ଯେ ତୁ ଦେଖ ସେଇଟା, ତୋର ଗୋଟେ କେଉଁ ଚ୍ୟାନେଲରେ କହୁଛି। ମୁଁ ମୋର ଦେଖିଲା ବେଳକୁ ମୁଁ କହିଲି, ମାଇ ଗଡ଼୍, ଯାହା ହଉ, ମୁଁ ପଇସା ପାଏ ନ ପାଏ, ମୋ ନାଁରେ ତ ପୁରା ଚାଲିଲାଣି ଯେ ଏତିକି ପଇସା ପାଉଛି। ଆକ୍ଚୁଆଲି ପଇସାଟା ମ୍ୟାଟର୍ ନୁହେଁ, ମୁଁ ମୋ ଖୁସିରେ କରୁଛି। ଆଉ ପ୍ଲିଜ୍ ମୋତେ ଟିକେ ଦେଖନ୍ତୁ। ଆଉ ମୁଁ ଚାହୁଁଛି ଟିକେ ମୋତେ ସମସ୍ତେ ଜାଣନ୍ତୁ। ଏଇଥର ଯେମିତି ସବସ୍କ୍ରାଇବର ସବୁ ଦେଖାହେଲେ, ମୋତେ ଲାଗୁଛି ତାଙ୍କଠୁ ଅଧିକା ମୁଁ ଖୁସି ହେଇଯାଇଛି, କାହିଁକିନା ମୁଁ ସବସ୍କ୍ରାଇବର, ମୁଁ ଆଗରୁ ଯେତେ ଥର ବି ଯାଇଛି, ସବସ୍କ୍ରାଇବର ମୋତେ ଥରେ ବୋଧେ ଦେଖା ହେଇଥିଲେ, କିନ୍ତୁ ଆଉ କେବେ ମୋତେ ସେମିତି ଦେଖା ହେଇନାହାନ୍ତି। ଫୋନ୍ କରନ୍ତି ସବସ୍କ୍ରାଇବର ମାନେ, କିନ୍ତୁ ଦେଖା କେବେ ହେଇନଥିଲେ। ଏଇଥର ମୁଁ ଯେଉଁଠିକି ଯାଇଛି, ପାର୍ଲର ଯାଇଛି, ସେଠି ସବସ୍କ୍ରାଇବର ଦେଖାହେଲେ। ସେଠି ଅବଶ୍ୟ ଭିଡ଼ିଓ ବନେଇନି। ଆଉ ଭୁବନେଶ୍ୱର ଗଲି, ସବସ୍କ୍ରାଇବର ଦେଖାହେଲେ। ଆହୁରି ବି ଗୋଟେ କେଉଁଠି ଯାଇଥିଲି, ସବସ୍କ୍ରାଇବର ଦେଖାହେଲେ, ମୋତେ ବହୁତ ଖୁସି ଲାଗିଲା। ତ ସେଇଟା ହିଁ ମୋର ଦରକାର। ମାନେ ଏମିତି ଯିବୁ, ସବସ୍କ୍ରାଇବର ମାନେ ତୋତେ ଦେଖୁଥିବେ, କେତେ ଭଲ ପାଇବା ଦେଉଥିବେ, ସେଇଟା ହିଁ ମୋର ଦରକାର, ଆଉ କିଛି ଦରକାର ନାହିଁ। ସୋ ସେଇଥିପାଇଁ ଆପଣମାନେ ଭଲ ପାଆନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଡ୍ୟୁଟି ସିଆଡ଼େ ପଳେଇଲାଣି, ମାନେ ସିଏ ଚାହୁଁଛି କେମିତି ଭାଗିବ, ମୁଁ ଇଆଡ଼େ କଥା ହେଲେ ସିଏ ଭାଗିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Bye bye, good night. Rudan, bye, good night କରିଦିଅ ସମସ୍ତେ। ଗୁଡ୍ ନାଇଟ୍ କର, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
ବାଏ।